ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ସୋମବାର ଦିନଠାରୁ କଳସୀ ଯାତ୍ରା ଆରମ୍ଭ ହୋଇଯାଇଛି। ମଙ୍ଗଳବାର କଳସ ସ୍ଥାପନ ହେବା ପରେ 8 ଦିନ ଧରି ଗ୍ରାମ ପରିକ୍ରମା କରି ପୂଜା ବିଧି ଜାରି ରହିବ। ପ୍ରତ୍ୟେକ ଦିନ ଘଣ୍ଟ ବାଜାର ତାଳେ ତାଳେ ମା କଳସୀ ଠାକୁରାଣୀ ପ୍ରତ୍ୟେକ ସାହି ବୁଲି ପୂଜା ପାଇବେ। ଅନ୍ୟପଟେ 8 ଦିନ ଗ୍ରାମ ପରିକ୍ରମା ପରେ ଆସନ୍ତା 30 ତାରିଖ ଦିନ ନିଜ ମନ୍ଦିର ଫେରିଯିବା ସହ କଳସୀ ପଡ଼ିଆଠାରେ ଆରମ୍ଭ ହେବ 23 ତାରିଖରୁ 9 ଦିନ ଧରି ଭୈରବ ମନ୍ଦିର ନିକଟରେ ଲୋକଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ ଖେଳକୁଦ ସହ ମୀନା ବଜାର ଚାଲିବ। ଚଳିତ ବର୍ଷ କଳସୀ ଯାତ୍ରା ନିମନ୍ତେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କଳସୀ ଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ, ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ, ସେ ସମ୍ପର୍କରେ କମିଟି ତରଫରୁ ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ପ୍ରତ୍ୟେକ ଦିନ କଳସୀ ମଣ୍ଡପ ନିକଟରେ ଲୋକମାନଙ୍କ ମନୋରଞ୍ଜନ ସକାଶେ ଆଦିବାସୀ ନାଟକ ରଖାଯାଇଛି। ସ୍ଥାନୀୟ ଯୁବଗୋଷ୍ଠୀ, ଅଞ୍ଚଳବାସୀଙ୍କ ସହଯୋଗ ବଳରେ ଶାନ୍ତି ଶୃଙ୍ଖଳା ମଧ୍ୟରେ କଳସୀ ଯାତ୍ରା ପରିଚାଳିତ କରିବାକୁ କମିଟି ନିଷ୍ପତ୍ତି ନେଇଛି। ପ୍ରତିବର୍ଷଠାରୁ ଚଳିତ ବର୍ଷ ଅଧିକ ଆକର୍ଷଣ, ମନୋରଞ୍ଜନ, ଧୁମଧାମରେ ଯାତ୍ରା ଆରମ୍ଭ ହେବ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।